କରୋନା ଭୟରେ ସାରା ବିଶ୍ୱ ଥରହର। ମହାମାରୀ କବଳରୁ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ସେଥିପାଇଁ ଲକଡାଉନ, ସଟଡାଉନ, କଣ୍ଟେନମେଣ୍ଟ ଜୋନ୍, ସୀମା ସିଲ୍, କ୍ୱାରେଣ୍ଟାଇନ୍ ଆଦି କରାଯାଇଛି। ପର୍ବପର୍ବାଣୀ, ଯାନିଯାତ୍ରା, ବିବାହ ଉତ୍ସବରେ ଆଦି ମଧ୍ୟ କଟକଣା ଜାରି କରାଯାଇଛି। କିଛି କିଛି ଲୋକ ଏହାକୁ ମାନିବାକୁ ନାରାଜ। ସରକାରଙ୍କ ମହାମାରୀ କୋଭିଡ-19 ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। କଟକଣା ମଧ୍ୟରେ ବାହାଘର କରିବାକୁ ଅନୁମତି ଥିବାବେଳେ କେବଳ 50 ଜଣରେ କାର୍ଯ୍ୟ ସାରିବାକୁ ରହିଛି କଡ଼ା ନିର୍ଦ୍ଦେଶ। କିନ୍ତୁ ଲୋକେ ଏହାକୁ ମାନିବାକୁ ନାରାଜ। ଗଞ୍ଜାମ ପରେ ଏବେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। କରୋନା କଟକଣାକୁ ଖାତିର ନକରି ବିବାହରେ ଯୋଗଦେଲେ 200ରୁ ଉର୍ଦ୍ଧ୍ୱ ଅତିଥି। କଣ୍ଟେନମେଣ୍ଟ ଜୋନ ଭିତରେ ବଡ଼ ଧୁମଧାମରେ ଆୟୋଜିତ ହେଲା ବିବାହ ଭୋଜି। ଏହାକୁ ଗ୍ରାମବାସୀ ବିରୋଧ କରିବାରୁ ଆରମ୍ଭ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ଏଇଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ଅନ୍ତର୍ଗତ ବାଉଁଶଡିହା ଅନଳିଆ ଗାଁରୁ। ଏହି ଗାଁର ଦିଲ୍ଲୀପ ବାରିକଙ୍କର ବିବାହ ଭୋଜି ଗତକାଲି ଅନୁଷ୍ଠିତ ହୋଇଥିଲା। ଭୋଜି ପାଇଁ ସର୍ବାଧିକ 50 ଜଣଙ୍କ ଅନୁମତି ଥିଲେ ମଧ୍ୟ ଏହାକୁ ଉଲ୍ଲଂଘନ କରି ପ୍ରାୟ 200ରୁ ଅଧିକ ଲୋକଙ୍କୁ ନିମନ୍ତ୍ରଣ କରାଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାଉଁଶଡିହାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ଭିତରେ କୌଣସି ସାମାଜିକ କାର୍ଯ୍ୟ ନ କରିବା ସରକାରଙ୍କର କଡ଼ାକଡ଼ି ନିୟମ ଥିଲେ ମଧ୍ୟ ଏହାକୁ କିପରି ଉଲ୍ଲଂଘନ କରାଗଲା, ତାକୁ ନେଇ ଲୋକେ ପ୍ରଶ୍ନ ଉଠାଇଥିଲେ।
ଆମର ବାଉଁଶିଆ ପଞ୍ଚାୟତ ହେଉଛି କୋଭିଡ-19ର କଣ୍ଟେନମେଣ୍ଟ ଜୋନ୍ରେ ଘୋଷିତ ହୋଇଥିଲା। ଆଜି ଅଶୋକ ସାହୁ ନାମକ ଆମର ଯେଉଁ ଜିଲ୍ଲା ପରିଷଦ, ସିଏ ଆମ ଗାଁରେ ଗୋଟେ ବାହାଘରରେ 300-400 ଗଣ୍ଡା ଭଳିଆ ଲୋକଙ୍କୁ ଏକା ସହିତ ନେଇ ହାତରେ ମାଣ ଅସ୍ତ୍ର ଧରି ଦାଦାଗିରି କରି, ଯିଏ ବି ପଚାରୁଛି ତାଙ୍କୁ ଯେ ଏତେ ଲୋକ କାହିଁକି ଆସୁଛନ୍ତି, ଯିଏକି ପଚାରୁଛି ତାଙ୍କୁ ବି ନିମ୍ନ ଭାବରେ ପିଟାପିଟି କରିଛନ୍ତି। କରିଛି ଏଇ ଦାବି କରୁଛି ଯେ ନ୍ୟାୟ ମିଳୁ, ଅଶୋକ ସାହୁ ଭଳିଆ ଜିଲ୍ଲା ପରିଷଦକୁ ସସ୍ପେଣ୍ଡ କରାଯାଉ।
ଏହି ଭୋଜିକୁ ଗାଁ ଲୋକେ ବିରୋଧ କରିଥିଲେ। ଫଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ସବୁଠାରୁ ମଜା କଥା ହେଉଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଯେଉଁମାନେ ଅଭିଯୋଗ କରିଥିଲେ ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଥାନାକୁ ନେଇଯାଇଥିଲା। ପୋଲିସର ଏପରି କାର୍ଯ୍ୟକଳାପକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ତୁରନ୍ତ ସେମାନଙ୍କୁ ଛାଡ଼ିବା ପାଇଁ ଗାଁ ଲୋକେ ଦାବି କରିଥିଲେ। ଖାଲି ସେତିକି ନୁହେଁ, କଣ୍ଟେନମେଣ୍ଟ ଜୋନ୍ ଭିତରେ ଡାଲି, ଚାଉଳ କି ପରିବା ଦୋକାନ ଖୋଲିବାକୁ ମନା କରାଯାଇଥିବା ବେଳେ ଏତେ ବଡ଼ ବିବାହ ଭୋଜି ଆୟୋଜନ କରିବାକୁ ପୋଲିସ କିପରି ଅନୁମତି ଦେଲା ବୋଲି ଲୋକେ ପ୍ରଶ୍ନ କରିଛନ୍ତି।
ହେଲେ ଦେଖନ୍ତୁ, ମୁଁ ଯେହେତୁ ଜନପ୍ରତିନିଧି, ଆଜି ଦିନ 2ଟା ବେଳେ ଯେତେବେଳେ ମୁଁ ଆଜି ଯାଉଥିଲି, ଗୋଟେ ନିମନ୍ତ୍ରଣ ଥିଲା, ତେଣୁ ଯାଉଥିଲା ସମୟରେ ସେମାନେ ରାସ୍ତାରୋକ କରିଥିଲେ। ରାସ୍ତାକୁ ସେଠି କିଛି କୌଣସି କିଛି ବାଧାବିଘ୍ନ ନଥିଲା 12ଟା 1 ବେଳେ। ତେଣୁ 2ଟା ବେଳେ ସେମାନେ ହଠାତ୍ ଆସିକି 4-5 ଜଣ ମଦ୍ୟପ ଆସିକି ରାସ୍ତାରୋକ କରିଥିଲେ ଏବଂ ମୋତେ କହିଲେ ଯେ ଆପଣ ବି ଯାଇପାରିବେନି। ମୁଁ କହିଲି ହଉ ଠିକ୍ ଅଛି, ମୋ ଗାଡ଼ି ରଖିଦେଇ ମୁଁ ଚାଲି ଚାଲି ଏୟାରପୋର୍ଟକୁ ଯାଇଥିଲି ଏବଂ ଖାଇକି ଫେରିଲା ବେଳେ ସେମାନେ ପୁଣି ମୋତେ ଅଟକେଇଥିଲେ। ମୁଁ କହିଲି ହଉ ଛାଡ଼ି ଦିଅନ୍ତୁ, ମୁଁ ଡେଇଁକି ନହେଲେ ପଳାଉଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ମିତା ପାତ୍ରଙ୍କ ରିପୋର୍ଟ, freetospeak.in।